ପୁଅ ପାଇଁ ବାପା ଛାଡ଼ିଥିଲେ ଗାଁ। ଚାଷୀ ଘରର ପୁଅ ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଛୋଟ କ୍ୟାରିୟରରେ ବଡ଼ ରେକର୍ଡ। ଚାଷୀ ପରିବାରର ପୁଅ ହୋଇଥିବାରୁ କ୍ଷେତରେ ସେ କରୁଥିଲେ କ୍ରିକେଟ ପ୍ରାକ୍ଟିସ୍। ଆଉ ତାପରେ ତାଙ୍କ ସଂଘର୍ଷ ତାଙ୍କୁ ଏତେ ସଫଳତା ଦେଇଥିଲା ଯେ ସିଧା କ୍ଷେତରୁ କ୍ରିକେଟ ମଇଦାନରେ ପହଞ୍ଚି ଯାଇଥିଲେ ଆଉ ଭାରତୀୟ ଟିମ୍ର ଅଧିନାୟକ ହୋଇପାରିଥିଲେ। ଆଉ ଏବେ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରିଛନ୍ତି। ଆମେ କହୁଛୁ ଭାରତୀୟ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କ କଥା। ଗିଲ୍ ଏମିତି ଜଣେ କ୍ରିକେଟର ଯିଏ କମ୍ ବୟସରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। 20 ବର୍ଷ ହୋଇଥିଲା ବେଳେ ଦଳ ପାଇଁ ସେ ଡେବ୍ୟୁ କରିଥିଲେ। ମାତ୍ର 5 ବର୍ଷ ଭିତରେ ଦଳ ପାଇଁ ଖେଳି ଅନେକ ରେକର୍ଡ କରିଛନ୍ତି। ଆଜି ଏହି ଯୁବ ପ୍ରତିଭାବାନ କ୍ରିକେଟରଙ୍କ ଜନ୍ମଦିନ। ଆଜି 26 ବର୍ଷରେ ପହଞ୍ଚିଛନ୍ତି ଏହି ଭାରତୀୟ କ୍ରିକେଟର। 8 ସେପ୍ଟେମ୍ବର 1999 ମସିହା ପଞ୍ଜାବର ଫାଜିଲକା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଶୁଭମନ ଗିଲ୍। ତାଙ୍କ ପରିବାର ଆରମ୍ଭରୁ ଚାଷ କାମ ସହିତ ଜଡ଼ିତ ଥିଲେ। ମାତ୍ର 3 ବର୍ଷ ବୟସରେ ଶୁଭମନ କ୍ଷେତରେ ବ୍ୟାଟ୍ ଧରି ଖେଳିବା ଆରମ୍ଭ କରିଥିଲେ। କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ପିଲାବେଳୁ ଦେଖିବାକୁ ମିଳିଥିଲା। ତାଙ୍କ ବାପା ଲକ୍ଷ୍ମୀନ୍ଦର ସିଂ ତାଙ୍କୁ ପ୍ରତିଭାକୁ ଚିହ୍ନି ପାରିଥିଲେ, ତେଣୁ ତାଙ୍କୁ ବଲ୍ ପକାଇ ଉତ୍ସାହିତ କରୁଥିଲେ। ଏହି ପ୍ରାରମ୍ଭିକ ସଂଘର୍ଷ ଶୁଭମନଙ୍କ କ୍ୟାରିୟରରେ ମୂଳଦୁଆ ପକାଇଥିଲା। ଶୁଭମନଙ୍କ ପାଇଁ ତାଙ୍କ ବାପା ଫାଜିଲକାରୁ ମୋହାଲି ସ୍ଥାନାନ୍ତରିତ ହୋଇଥିଲେ। ସେ ଯେପରି ଭଲ ତାଲିମ ନେଇପାରିବ, ସେଥିପାଇଁ ସେ ପଞ୍ଜାବ କ୍ରିକେଟ ଆସୋସିଏସନ is Bindra stadium ନିକଟରେ ଏକ ଘର ଭଡ଼ା ନେଇ ରହିଥିଲେ। ଏହାପରେ ମୋହାଲିର ଏକ ସ୍କୁଲରେ ପାଠ ପଢ଼ିବା ସହ କ୍ରିକେଟ ଏକାଡେମୀରେ ଯୋଗ ଦେଇଥିଲେ। 11 ବର୍ଷ ବୟସରେ ପଞ୍ଜାବର ଅଣ୍ଡର 16 ଟିମ୍ରେ ସ୍ଥାନ ପାଇଥିଲେ। ବିଜୟ ମର୍ଚାଣ୍ଟରେ ଅପରାଜିତ ଦ୍ୱିଶତକ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗିଲ୍। ସେତେବେଳେ ସେ ବିସିସିଆଇ ତରଫରୁ ସର୍ବୋତ୍ତମ ଅଣ୍ଡର 16 କ୍ରିକେଟର ପାଇଁ ଏମ୍ ଚିଦାମ୍ବରମ ଟ୍ରଫି ମଧ୍ୟ ପାଇଥିଲେ। ତାପରେ 2018 ମସିହାରେ ଶୁଭମନ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଉପ ଅଧିନାୟକ ଭାବେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ପାକିସ୍ତାନ ବିପକ୍ଷରେ ଏକ ଚମତ୍କାର ଶତକ ସହିତ 372 ରନ୍ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରିନଥିଲେ। ପରେ ଆଇପିଏଲ୍ରେ କେକେଆର୍ ଟିମ୍ରେ ଡେବ୍ୟୁ କରିଥିଲେ। ଆଉ ଏବେ ଗୁଜରାଟ ଟିମ୍ରେ ଅଧିନାୟକ ଅଛନ୍ତି। 2019ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆରେ ଡେବ୍ୟୁ କରିବା ପରେ 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ ଡେବ୍ୟୁ କରିଥିଲେ। ଏହାପରେ ତାଙ୍କୁ 23 ବର୍ଷ ହୋଇଥିଲା ବେଳେ ସେ 2023ରେ ଟି20ରେ ଡେବ୍ୟୁ କରିଥିଲେ। ସେ ଦିନିକିଆରେ 2 ଶତକ ହାସଲ କରି ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଏହି ରେକର୍ଡ ହାସଲ କରିଥିଲେ। 5 ବର୍ଷ ଭିତରେ ଶୁଭମନ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ତାଙ୍କୁ ଟେଷ୍ଟର ନୂଆ ଅଧିନାୟକ କରାଯିବା ପରେ ଟେଷ୍ଟ କ୍ରିକେଟରେ ନୂଆ ଯୁଗର ଆରମ୍ଭ ହୋଇଛି। ବର୍ତ୍ତମାନ ସେ ଟିମ୍ ଇଣ୍ଡିଆର ଭବିଷ୍ୟତ। କ୍ଷେତରୁ ଆରମ୍ଭ ହୋଇଥିବା କ୍ରିକେଟର ଏହି ଯାତ୍ରା ବିଶ୍ୱ କ୍ରିକେଟର ଉଚ୍ଚତମ ଶିଖରରେ ପହଞ୍ଚି ସାରିଛି। ଆଉ ଏବେ ଦେଖିବା ବାକି ରହିଲା ଶୁଭମନ ଭାରତୀୟ କ୍ରିକେଟକୁ କେତେ ଆଗକୁ ନେଇଯାଉଛନ୍ତି। Bureau report, Kanak news.